ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ 5 ଦିନ ଧରି ମହା ଆଡ଼ମ୍ବରରେ ଚାଲିଥିବା ଛତ୍ରପୁର ମହୋତ୍ସବ ଗତ ସନ୍ଧ୍ୟାରେ ଶେଷ ହୋଇଛି। ଶେଷ ଦିନ ହୋଇଥିବା ଯୋଗୁଁ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ନାୟକ, ଦେବଦତ୍ତ ପଣ୍ଡା, ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ଆଇଏଏସ୍ ଶିକ୍ଷା ନବୀଶ ସାରାନ୍ୟା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣା ମା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ପଞ୍ଚମ ତଥା ଶେଷ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଙ୍କିତା ଭଟ୍ଟାଚାର୍ଯ୍ୟ, ପ୍ରଜ୍ଞା ହୋତା, ସଚିନ ରାଉତଙ୍କ ସୁମଧୁର ସଙ୍ଗୀତ ଓ ଆର୍ଡିଏକ୍ସ ଡ୍ୟାନ୍ସ ଗ୍ରୁପର ଦମଦାର ଡ୍ୟାନ୍ସ ସହିତ ଛତ୍ରପୁର ଶ୍ରୀ ନଟରାଜ ନୃତ୍ୟ ଏକାଡେମୀର ସେମି କ୍ଲାସିକାଲ, ବ୍ରହ୍ମପୁର ସଙ୍ଗୀତ ଆରାଧନା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ସମ୍ବଲପୁରୀ, ବ୍ରହ୍ମପୁର ଉତ୍କଳିକା କଳା ନିକେତନର ସେମି କ୍ଲାସିକାଲ, ଛତ୍ରପୁର ସମୀର ନୃତ୍ୟ କେନ୍ଦ୍ରର କାଳୀ ନୃତ୍ୟ, ଛତ୍ରପୁର ଜୟଗଣେଶ କଳା ବିକାଶ କେନ୍ଦ୍ରର 12 ମାସ 13 ଜାତ, କଳାହାଣ୍ଡି ମା ସାନ ସ୍ମୃତି ଯୁବ ଅନୁଷ୍ଠାନର ବଜାସାଲ, ବ୍ରହ୍ମପୁର ଓଡ଼ିଶୀ ନୃତ୍ୟାୟନର ମହାରୀ, ବ୍ରହ୍ମପୁର ସ୍ମୃତି ଡ୍ୟାନ୍ସ ଏକାଡେମୀର ସମ୍ବଲପୁରୀ ନୃତ୍ୟ, ଦିଗପହଣ୍ଡି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର ପଶୁମୁଖା ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ଛତ୍ରପୁର ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମାନ୍ୟବର ବ୍ରହ୍ମପୁର ସାଂସଦ ସାର୍ ଏବଂ ମାନ୍ୟବର ବିଧାୟକ ଦିଗପହଣ୍ଡି ସାର୍ ଉପସ୍ଥିତ ରହି ଏ ସନ୍ଧ୍ୟାର ଉଦଯାପନୀ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ଏ ଆମ ଅଞ୍ଚଳରେ ଥିବା କଳାକାରମାନେ ମଧ୍ୟ ତାଙ୍କର କଳାକୁ ପ୍ରଦର୍ଶନୀ କରିବା ପାଇଁ ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ ସେମାନେ ପାଇଛନ୍ତି, ଯାହାଦ୍ୱାରା ଛତ୍ରପୁର ଏବଂ ଆଖାପାଖି ଅଞ୍ଚଳରେ ଥିବା ଲୋକମାନେ ମଧ୍ୟ ସମସ୍ତ ଜନସମଗ୍ର ହେଇକି ଏଠି ଉପଭୋଗ କରିପାରୁଛନ୍ତି। ନିଶ୍ଚିତ ଏ ଛତ୍ରପୁର ମହୋତ୍ସବ ଜରିଆରେ ଆମ ଗାଁ ଗହଳିରେ ଲୁଚି ଯାଇଥିବା ବିଭିନ୍ନ କଳା ଆମେ ତାଙ୍କୁ ଗୋଟେ ମଞ୍ଚ ଦେଇପାରିଲୁ ଏବଂ କଳା ପ୍ରଦର୍ଶନୀ ପାଇଁ ମଧ୍ୟ ନିଶ୍ଚିତ ସହଯୋଗ ହେଇଛି।
ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ସରକାର ନେତୃତ୍ୱରେ ପାଖାପାଖି 5 ଦିନ ମହୋତ୍ସବ ପାଳନ ହେଉଛି। ଏଥିମଧ୍ୟରୁ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନକ ଯେଉଁ ଅଛନ୍ତି, ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାର ଏସପି ଯେଉଁଭଳି ଭାବେ ଦାୟିତ୍ୱ ନେଇଛନ୍ତି, ଛତ୍ରପୁର ଯେଉଁ ସହରର ଯେଉଁ ଉତ୍ସବ ସହିତ ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ଚାଲିଛି, ତା ପରିବେଶକୁ ରଖି ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ଠିକ ଭାବରେ ଚଲେଇଛନ୍ତି, ଯେଉଁଭଳି ଭାବେ ଯାନବାହନ ତାର ପରିସ୍ଥିତି ଠିକ ରଖିଛନ୍ତି। ଏଥିମଧ୍ୟରୁ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାପାଳ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଜି ଯେଉଁ ମହୋତ୍ସବର ସବୁ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତକୁ ନେଇ ଯେଉଁଭଳି ଭାବେ ଛତ୍ରପୁର ଜନସାଧାରଣଙ୍କ ପାଖରେ ଗୋଟେ ପହଞ୍ଚେଇବା ଲାଗି ଯେଉଁ ଆଜି ଆକର୍ଷଣ ହେଇଛି, ସର୍ବପ୍ରଥମେ ମୁଁ ତାକୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ନାଇଁ, ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ତେଣୁକରି ଆଜି ଅନ୍ତିମ ଦିବସରେ ଆମେ ଆସିକି ପହଞ୍ଚି, ଉଦଯାପନୀ ଦିବସରେ ଆମେ ଆସିଛେ। କିନ୍ତୁ ଉଦଯାପନୀ ଦିବସରେ ଗୋଟେ ନୂଆ ସଂକଳ୍ପ ନେଇକି ଆମେ ପୁଣି ଯାଉଛେ ଯେ ଆଗାମୀ ବର୍ଷ, ଏଇ ଯୋଉ ଗୋଟେ ବର୍ଷର ସମୟ ଆମ ପାଖରେ ଅଛି, ସେଥିରେ ଯୋଉ କାରଣ ପାଇଁ ଆମେ ଛତ୍ରପୁର ମହୋତ୍ସବ 2026କୁ ଆମେ ପାଳନ କଲେ, ତ ତାକୁ ନେଇକି ଆମେ ଆଗାମୀ ଦିନରେ କଣ କାମ କରିବା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି, ଯୋଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ରହିଛି ଭୋକାଲ ଫର ଲୋକାଲ, ତ ଆମର ଏଇଠି ଯୋଉ କଳା, ସଂସ୍କୃତି, ପରମ୍ପରା ରହିଛି ବା ଲୋକାଲ ଯୋଉ ଜିନିଷ ରହିଛି, ଏବଂ ଏବେ ଏବେ ଆମେ ଭିଡିଓରେ ଦେଖୁଥିଲେ କୋଟଲାମପୁର ପଞ୍ଚାୟତରେ କେମିତି ଆମେ ସ୍ୱାସ୍ଥ୍ୟକୁ ନେଇକି ସଚେତନ। ସୋ ଆମର ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ଜାଗାକୁ, ଗୋଟେ ଆମର ଜିଲ୍ଲାର ହେଡକ୍ୱାର୍ଟର ଏଇଟା, ସେଇ ଜାଗାରୁ ଏ ବାର୍ତ୍ତାଟା ପ୍ରତ୍ୟେକ ଜାଗାକୁ ଯାଉ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।